ନମସ୍କାର ବନ୍ଧୁଗଣ, ଏମାନଙ୍କ ପାଇଁ 2026 ରହିବ କଷ୍ଟକର। ପାଞ୍ଚ ଗୋଟି ରାଶି ଉପରେ ଶନିଙ୍କ କୋପ ଦେଖିବାକୁ ପଡ଼ିପାରେ। ଆଉ ଦିନ କେଇଟାରେ ଶେଷ ହୋଇଯିବ 2025 ବର୍ଷ। ନୂତନ ବର୍ଷ ଅର୍ଥାତ୍ 2026ରେ ଅନେକ ରାଶି ଉପରେ ଗ୍ରହଙ୍କ ଶୁଭ ଦୃଷ୍ଟି ପଡ଼ୁଥିବା ବେଳେ ଏମିତି କିଛି ରାଶି ମଧ୍ୟ ଅଛନ୍ତି ଯାହାଙ୍କୁ କଠିନ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। 2026ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଗ୍ରହର ପନ୍ତି ଘଟିବ ତଥା ନ୍ୟାୟର ଦେବତା ଶନି ବର୍ଷସାରା ମୀନ ରାଶିରେ ରହିବେ। ଚଳିତ ବର୍ଷ ଶନି ଚଳନ ହୋଇଥିଲା। ଏବେ 2.5 ବର୍ଷ ପରେ ଅର୍ଥାତ୍ 2027ରେ ଶନି ଚଳନ କରିବେ। ମୀନ ରାଶିରେ ଶନି ଚଳନ ସମୟରେ ତିନିଟି ରାଶି ସାଢ଼େସାତି ଏବଂ ଦୁଇଟି ରାଶି ଧେୟା ଅଧୀନରେ ରହିବେ। ଏହି ସମୟରେ ପାଞ୍ଚଟି ରାଶି ଉପରେ ଏହାର ବିଶେଷ ପ୍ରଭାବ ପଡ଼ିପାରେ। 2026 ମସିହାରେ ଶନିଙ୍କ ଛାୟା ପାଞ୍ଚଟି ରାଶି ଉପରେ ପଡ଼ିବ। ଶନିଙ୍କ ସାଢ଼େସାତି ଏବଂ ଧେୟା ଏହି ରାଶିଗୁଡ଼ିକରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନଙ୍କ ଉପରେ ପଡ଼ିବେ। ଶନିଙ୍କ ବକ୍ର ଦୃଷ୍ଟିର ପ୍ରକୋପ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ ଉତ୍ଥାନ ପତନ ସ୍ଥିତି ସୃଷ୍ଟି କରିପାରେ। ତେବେ କେଉଁ କେଉଁ ରାଶିଙ୍କ ପାଇଁ ଏହି ସମୟ କଷ୍ଟକର ରହିବ, ଆସନ୍ତୁ ଜାଣିବା। ମେଷ ରାଶି, 2026ରେ ମେଷ ରାଶିର ବ୍ୟକ୍ତିବିଶେଷ ଶନି ସାଢ଼େସାତିର ପ୍ରଥମ ପର୍ଯ୍ୟାୟକୁ ଅନୁଭବ କରିପାରିବେ। ଏହି ସମୟ ମେଷ ରାଶି ପାଇଁ ଚିନ୍ତା, ଚାପ ଏବଂ ଭୟ ସ୍ଥିତି ସୃଷ୍ଟି କରିବ। ଆର୍ଥିକ ସମସ୍ୟା ଲାଗି ରହିବ। ଆୟରେ ବାଧା ଉପୁଜିବ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ। ଶତ୍ରୁ ହଇରାଣରେ ପକାଇ ପାରନ୍ତି। ଅନାବଶ୍ୟକ ଯାତ୍ରା କରିବାକୁ ପଡ଼ିପାରେ। କାମ ବିଳମ୍ବରେ ହେବାର ସମ୍ଭାବନା ଅଛି। ସିଂହ ରାଶି, ସିଂହ ରାଶି ଉପରେ ଶନିଙ୍କ ଧେୟାର ପ୍ରଭାବ ରହିଛି। ତେଣୁ ଏହା ଲକ୍ଷ୍ୟ ହାସଲ କରିବାରେ ବାଧା ସୃଷ୍ଟି କରିପାରେ। ଚାପ ଏବଂ ଚିନ୍ତାକୁ ବୃଦ୍ଧି କରିବ। ଆୟ କମ୍ ହେବ ଏବଂ ଖର୍ଚ୍ଚ ଅଧିକ ହେବ। ଆର୍ଥିକ ସଂଘର୍ଷମୟ ସମୟ ଦେଇ ଗତି କରିବେ। କ୍ୟାରିୟରରେ ଅବହେଳାରୁ ବଞ୍ଚନ୍ତୁ, ନଚେତ୍ ଏହା ବଡ଼ ସମସ୍ୟା ସୃଷ୍ଟି କରିପାରେ। ବର୍ଷ ଅଧା ହେବା ପରେ ପରିସ୍ଥିତିରେ ଉନ୍ନତି ଆସିବ। ଧନୁ ରାଶି, ଧନୁ ରାଶିର ବ୍ୟକ୍ତିବିଶେଷ ଶନିଙ୍କ ଧେୟାର ପ୍ରଭାବରୁ ଅସୁବିଧାରେ ପଡ଼ିପାରନ୍ତି। ଏହି ସମୟରେ ଖର୍ଚ୍ଚ ବୃଦ୍ଧି ହେବ। ଅଧିକ ବ୍ୟୟ ଯୋଗୁଁ ଚାପ ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟକଳାପରେ ବୃଦ୍ଧି ପାଇବା ଦ୍ୱାରା କିଛିଟା ଆଶ୍ୱସ୍ତି ମିଳିବ। କୁମ୍ଭ ରାଶି, କୁମ୍ଭ ରାଶି ଶନିଙ୍କ ସାଢ଼େସାତି ଅନ୍ତିମ ପର୍ଯ୍ୟାୟରେ ରହିବ। ଯଦିଓ ଏହି ସମୟ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସେତେଟା ଖରାପ ନୁହେଁ, ତଥାପି ବେଳେବେଳେ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ଗାଡ଼ି ଚଳାଉଥିବା ବେଳେ ସମୟରେ ସତର୍କ ରୁହନ୍ତୁ। ଚାପ ଯୋଗୁଁ ବିରକ୍ତି ପ୍ରକାଶ କରିପାରନ୍ତି। ସ୍ୱାସ୍ଥ୍ୟରେ ଅସ୍ଥିରତା ରହିବ। ଘରେ କିଛି ଶୁଭ ଘଟଣା ଘଟିପାରେ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କ ସାଢ଼େସାତିର ଦ୍ୱିତୀୟ ପର୍ଯ୍ୟାୟ ଅନୁଭବ କରିପାରିବେ, ଯାହାକୁ ସବୁଠାରୁ କଷ୍ଟଦାୟକ ବୋଲି କହନ୍ତି। ଆର୍ଥିକ କଷ୍ଟ, ଅସୁସ୍ଥତା, ଦୁର୍ଘଟଣା ଏବଂ କ୍ୟାରିୟରରେ ପ୍ରତିବନ୍ଧକ ଭଳି ଘଟଣା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଘଟିପାରେ। ତ ବନ୍ଧୁଗଣ, 2026ରେ ଏଇ ପାଞ୍ଚଟି ରାଶି ପାଇଁ ଅଶୁଭ ରହିବ।